ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଭିଡ଼ିଓରେ ଦେଖିବା କି ଏଣ୍ଡୁରି ପିଠା, ନରମ ବା ତୁଳା ପରି ନରମ ଏଣ୍ଡୁରି ପିଠା ଘରେ କିପରି ପ୍ରସ୍ତୁତ କରିବା, ତାହା ପୁଣି ପ୍ରଥମାଷ୍ଟମୀରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରଥମାଷ୍ଟମୀରେ ଘରେ ଘରେ ପ୍ରସ୍ତୁତ କରାଯାଏ ଏଇ ଏଣ୍ଡୁରି ପିଠା, ଯାହାକୁ କି ଆମେ ହଳଦୀ ପତ୍ର ପିଠା ମଧ୍ୟ କହିଥାଉ। ଏହି ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ଘରେ ଯେତେବେଳେ ପ୍ରସ୍ତୁତ କରାଯାଏ, ଘର ପୁରା ମହକି ଉଠେ ଏହାର ବାସ୍ନାରେ। ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର, ବାସ୍ନା ମଧ୍ୟ ବହୁତ ସୁନ୍ଦର। ତାହେଲେ ଫ୍ରେଣ୍ଡସ୍, ତୁଳା ପରି ନରମ ଏଇ ହଳଦୀ ପତ୍ର ପିଠାକୁ ଘରେ କିପରି ପ୍ରସ୍ତୁତ କରିବା, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ଏଇ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ତୁଳା ପରି ନରମ ମଧ୍ୟ ହୋଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଏଇ ତୁଳା ପରି ନରମ କିପରି ପ୍ରସ୍ତୁତ କରିପାରିବେ ଘରେ ଏଇ ଏଣ୍ଡୁରିର ପିଠା? ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଏଣ୍ଡୁରି ପିଠା ପ୍ରସ୍ତୁତି ପାଇଁ ଗୋଟେ ପାତ୍ରରେ ଆମେ 2 ବଡ଼ ତାଟିଆଏ ମୁଁ ନେଇଯାଇଛି ଏଠି ଅରୁଆ ଚାଉଳ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ 1 ଉଁସା ଚାଉଳ ବି ନେଇପାରିବେ, ଯାହାକି ଆମର ଏଣ୍ଡୁରି ପିଠା ପାଇଁ ପ୍ରସ୍ତୁତ କରାଯାଏ। ମୁଁ ଏଠି 2 ବଡ଼ ତାଟିଆ ଚାଉଳ, ପାଖାପାଖି କିଲେ ଅଛି, 1 କେଜିର ମୁଁ ଚାଉଳ ନେଇକି ଏହାକୁ ଭଲ ଭାବରେ ଧୋଇ ଧାଇକି ଭିଜେଇ ନେଇଛି। ଆଉ ସେଇ ତାଟିଆ ମାପରେ ଗୋଟେ ତାଟିଆ ମୁଁ ଏଠି ବିରି ନେଇଛି। ଯେତିକି ଚାଉଳ ନେବା, ତାର ଅଧା ଆମେ ବିରି ନେବା। ଏହାକୁ ଭଲ ଭାବରେ ଧୋଇ ଦେଇକି ପ୍ରଥମେ ଆମେ ଏହାକୁ ଭିଜେଇ ଦେବା। ଏଥିସହିତ ମୁଁ କିଛି ମେଥି ନେଇଛି। ମେଥିକୁ ଭଲ ଭାବରେ ପ୍ରଥମେ ଆମେ ପାଣି ଦେଇକି ଏହାକୁ ଭିଜେଇ ନେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଚାଉଳ ମଧ୍ୟ କେତେ ସୁନ୍ଦର ଭାବରେ ଭିଜି ଯାଇଛି। ଏହାକୁ ଭଲ ଭାବରେ ଛାଣିକି ଏହାକୁ କିଛି ସମୟ ପାଇଁ ପବନରେ ଶୁଖେଇଦେବା ବା ପଙ୍ଖା ତଳେ ଶୁଖେଇଦେବା, ଆଦୌ ଖରାରେ ଶୁଖେଇବା ନାହିଁ। ଚାଉଳ ଭଲ ଭାବରେ ଶୁଖିଗଲା ପରେ, ବେଶୀ ବି ଶୁଖେଇବାନି, ଆଉ ଟିକେ ଜଷ୍ଟ ପାଣି ଥିବ, ଏହାକୁ ଶୁଖେଇଦେବା। ଏହାପରେ ଏହାକୁ ଗ୍ରାଇଣ୍ଡ କରିକି ଏହାକୁ ଆମେ ଚାଉଳ ଚୁନା ପ୍ରସ୍ତୁତ କରିନେବା। ଘରେ ଏହି ଚାଉଳ ଚୁନାକୁ ପ୍ରସ୍ତୁତ ମୁଁ କରିନେଇଛି ଏହି ଟାଇପ୍ର, ଆଉ ଚଲେଇକି ମଧ୍ୟ ନେଇଯାଇଛି, କାରଣ ଗୋଟା ଗୋଟା ଚାଉଳ ଯଦି ଥିବ, ତାହା ମଧ୍ୟ ଚଲାରେ ଭଲ ଭାବରେ ଚଲେଇ ହେଇଯିବ। ଦେଖିପାରୁଥିବେ, ମୁଁ ଏହିପରି ଭାବରେ ପ୍ରସ୍ତୁତ କରିନେଇଛି ଚାଉଳର ଚୁନା। ଆପଣମାନେ ଚାହିଁଲେ ଚାଉଳ ଚୁନା ପ୍ରସ୍ତୁତ ନ କରି ଡାଇରେକ୍ଟ ବିରି ଚାଉଳକୁ ମାନେ ଗ୍ରାଇଣ୍ଡ କରିକି ତାକୁ ବ୍ୟାଟର ବନେଇକି ମଧ୍ୟ ପିଠା ବନେଇ ପାରିବେ, କିନ୍ତୁ ମୁଁ ଏଠି ଚାଉଳ ଚୁନା ପ୍ରସ୍ତୁତ କରିନେଇଛି। ଏହାପରେ ଭିଜିଥିବା ବିରି ଆଉ ଭିଜେଇକି ରଖିଥିବା ମେଥିକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ତାକୁ ଗୋଟେ ବ୍ୟାଟର ବନେଇ ନେବା। ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଯେତେ ବଢ଼ିଆ ସେ ଏହାକୁ ଫେଣ୍ଟିବା, ସେତେ ପିଠା ବା ଏଣ୍ଡୁରି ପିଠା ଆମର ତୁଳା ପରି ନରମ ଆସିଯିବ। ଆଉ ପ୍ରଥମେ ଭଲ ଭାବରେ ଆମର ବିରିକୁ ଫେଣ୍ଟି ସାରିଲା ପରେ ଆମେ ଧୀରେ ଧୀରେ ବା ଅଳ୍ପ ଅଳ୍ପ ଚାଉଳର ଚୁନାକୁ ଏଥିରେ ମିଶାଇକି ଏହାକୁ ଭଲ ଭାବରେ ମିଶାଇବା। ଯଦି ଏକାବେଳେ ଆମେ ଚାଉଳର ଚୁନାକୁ ଏଥିରେ ମିଶାଇବା, ଏହା ବିଣ୍ଡା ବିଣ୍ଡା ରହିଯିବ, ଭଲସେ ମିଶିବନି। ସେଥିପାଇଁ ମୁଁ ଧୀରେ ଧୀରେ ଚାଉଳର ଚୁନାକୁ ପକାଇକି ଭଲ ଭାବରେ ବେଶୀ ସମୟ ଟିକେ ଏହାକୁ ଫେଣ୍ଟି ନେଇଛି, ଯାହାଫଳରେ କି ଏହା ବହୁତ ସୁନ୍ଦର ଭାବରେ ଫୁଲିବ। ଆଉ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଭଲସେ ଫେଣ୍ଟି ହେଇଥିବାରୁ ଏହା କେତେ ସୁନ୍ଦର ବା ଧଳା ଦେଖାଯାଉଛି। ଏଇ ଧଳା ଦେଖାହେଲେ ଆପଣମାନେ ଜାଣିବେ କି ପିଠା ପରଫେକ୍ଟ ହେବ ବା ତୁଳା ପରି ନରମ ହେବ। ଆଉ ଯେତେ ଅଧିକ ସମୟ ଆପଣ ଏହାକୁ ଫେଣ୍ଟି ନେବେ, ଏଣ୍ଡୁରି ପିଠା ସେତେ ପରଫେକ୍ଟ ହେବ। ତାହେଲେ ଫ୍ରେଣ୍ଡସ୍, ଗୋଟେ କଢ଼େଇରେ କିଛି ଆମେ ଗୁଡ଼ ନେଇଯିବା। ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଦେଖିପାରୁଥିବେ, ବିଣ୍ଡା ବିଣ୍ଡା ଗୁଡ଼ ଅଛି, ସେଥିପାଇଁ ମୁଁ ଗୁଡ଼କୁ ଭଲ ଭାବରେ ଏଠି ମିଶାଇ ନେଇଛି। ଏହାପରେ ନଡ଼ିଆର କୋରାକୁ ସେଥିରେ ପକାଇ ନେବା। ଗୁଡ଼ ସହିତ ନଡ଼ିଆର କୋରାକୁ ପକାଇ ମିଶାଇ ନେବା, ଯାହାଫଳରେ କି ଆମର ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ପାଇଁ ପୁର ଆମର ପ୍ରସ୍ତୁତ କରିନେବା ଏହିପରି ଭାବରେ। ଆଉ ନଡ଼ିଆରୁ କିଛି ପାଣି ବାହାରେ, ନଡ଼ିଆରେ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଏହି ପୁରକୁ ପ୍ରସ୍ତୁତ କରିନେବା। ଆଉ ସେଥିରେ ଗୋଲମରିଚ, ଗୁଜୁରାତିର ଗୁଣ୍ଡକୁ ପକାଇବା, ଯାହାଫଳରେ କି ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ସେଥିପାଇଁ ମୁଁ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଏଇ ପୁରରେ ପକାଇ ନେଇଛି। ଆପଣମାନେ ଚାହିଁଲେ ଛେନା ମଧ୍ୟ ଏଥିରେ ପକାଇକି ବ୍ୟବହାର କରିପାରିବେ, ମୁଁ କିନ୍ତୁ ଛେନା ନେଇନାହିଁ। ତାହେଲେ ଫ୍ରେଣ୍ଡସ୍, ମୁଁ କେବଳ ନଡ଼ିଆ ଆଉ ଗୁଡ଼ରେ ଏଇ ପୁରଟି ପ୍ରସ୍ତୁତ କରିଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ବି ଏହିପରି ଭାବରେ ନଡ଼ିଆ ଆଉ ଛେନା ଗୁଡ଼କୁ ମଧ୍ୟ ପୁର କରି ପ୍ରସ୍ତୁତ କରିପାରିବେ ଏଣ୍ଡୁରି ପିଠା ପାଇଁ ପୁର। ତାହେଲେ ଫ୍ରେଣ୍ଡସ୍, ଏପଟେ ଆମେ ବିରି ଚାଉଳର ଆଣକୁ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଫୁଲି ଯାଇଛି। ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ସେ ଫୁଲି ଯାଇଛି। ଏହାକୁ ଗୋଟେ ପାତ୍ରକୁ କିଛି ନେଇଯିବା। ଏକାଥରେ କି ଲୁଣ ଗୋଳେଇବାନି, ମୁଁ।
କିଛି ବିରି ବଟାକୁ ନେଇଯାଇଛି ବା ଆଣକୁ ନେଇଯାଇଛି। ଏଥିରେ ଆମେ ଅଳ୍ପ କିଛି ପକାଇଦେବା ଆମ୍ବ କଷିଆ ଅଦା, ବା ଆମ୍ବ କଷିଆ ଅଦା ପକାଇବା ଦ୍ୱାରା ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ କିଛି ଆମ୍ବ କଷିଆ ଅଦା ପକାଇଛି। ଆପଣମାନେ ଚାହିଁଲେ ନ ପକାଇ ବି ମଧ୍ୟ ପାରିବେ। ମୁଁ କିନ୍ତୁ ଏଠି ଆମ୍ବ କଷିଆ ଅଦାର ବ୍ୟବହାର କରିଛି। ଅଳ୍ପ ଜିରା ପକାଇଛି, ଯାହାଫଳରେ କି ଆମ ଯେତେ ବିରି ପିଠା ବା ବିରି ଚାଉଳର ପିଠା ଖାଇଲେ ଏହା ଗ୍ୟାସ୍ କରେଇବନି। ସେଥିପାଇଁ ମୁଁ କିଛି ଜିରା ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ମିଶାଇ ନେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ବିରି ଚାଉଳ ଫୁଲି ଯାଇଛି। ଆଉ ଏହିପରି ଭାବରେ ମୁଁ ରଖିଛି। ଏହାପରେ ଗୋଟେ ଆମେ ଇଟିଲି ଛାଞ୍ଚ ନେଇଯିବା। ସେଥିରେ କିଛି ପାଣି ଦେଇକି ହଳଦୀ ପତ୍ର ଅଳ୍ପ ପକାଇଦେବା। ହଳଦୀ ପତ୍ର ପକାଇବା ଦ୍ୱାରା ପାଣିରେ ଏହାର ବାସ୍ନା ଆହୁରି ବହୁତ ସୁନ୍ଦର ଆସିଥାଏ। ଏହାପରେ ହଳଦୀ ପତ୍ରକୁ ଭଲ ଭାବରେ ବାଛି ବୁଛିକି ଧୋଇ ନେଇଥିଲି। ଏମିତି ଏଇ ସାଇଜ୍ର ଏମିତି କାଟି ନେଇଛି। ସେଥିରେ ଆମେ ପ୍ରସ୍ତୁତ କରି ରଖିଥିବା ବିରି ଚାଉଳର ବ୍ୟାଟରକୁ ଦେଇଦେବା ଆଉ ଏମିତି ମଝିରେ ନଡ଼ିଆ ଗୁଡ଼ର ପୁରକୁ ଏମିତି ଦେଇଦେବା। ଏମିତି ଦୁଇ ପଟରୁ ଏମିତି ଫୋଲ୍ଡ କରିକି ରଖିଦେବା। ଏହିପରି ଭାବରେ ମୁଁ ଅନ୍ୟ ହଳଦୀ ପତ୍ର ପିଠା ମଧ୍ୟ ଏହିପରି ଭାବରେ ପ୍ରସ୍ତୁତ କରିନେଇଛି। ଆପଣମାନେ ଏହିପରି ଭାବରେ ହଳଦୀ ପତ୍ର ପିଠାକୁ ନଡ଼ିଆ ପୁର ବା ଅନ୍ୟ ପୁର ମଧ୍ୟ ଦେଇକି ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏସବୁକୁ ଆମେ ଭଲ ଭାବରେ ପ୍ରଥମେ ପ୍ରସ୍ତୁତ କରିକି ରଖିନେବା। ଦେଖିପାରୁଥିବେ, ଏଇ ଭିଡ଼ିଓରେ ମୁଁ 6ରୁ 7ଟି ହଳଦୀ ପତ୍ର ପିଠାକୁ ପ୍ରସ୍ତୁତ କରିନେଇଛି ପ୍ରଥମେ। ଆଉ ପାଣି ଭଲସେ ଗରମ ହେଲା ପରେ ଇଟିଲି ଛାଞ୍ଚରେ ସେଇ ଛାଞ୍ଚକୁ ରଖିଦେବା ଆଉ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ପ୍ରସ୍ତୁତ କରି ରଖିଥିବା ହଳଦୀ ପତ୍ରର ପିଠାକୁ ସେଥିରେ ଦେଇକି ଏହାକୁ ଭଲ ଭାବରେ ଆମେ ସିଝେଇ ନେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ 6ରୁ 7ଟି ଜମା ହଳଦୀ ପତ୍ରର ପିଠାକୁ ରଖିଛି। ଏହାପରେ ବେଶୀ ଲଦା ଲଦି କରି ରଖିନାହିଁ, ନହେଲେ ଭଲସେ ସିଝିବନି ଆଉ ଏହା ବହୁତ ଶୀଘ୍ର ବାହାରି ଯିବାର ସମ୍ଭାବନା ଅଛି। ସେଥିପାଇଁ ମୁଁ ହାଲକା ଭାବରେ ଏହାକୁ ଦେଇ ଏହାକୁ କଭର୍ କରି ନେଇଛି। କଭର୍ କରିକି ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମର ଏଇ ପିଠା ସିଝି ଯାଇଛି। 20ରୁ 25 ମିନିଟ୍ ପରେ ଆମର ଏଇ ପିଠା ଭଲ ଭାବରେ ସିଝି ଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହା ଭଲ ଭାବରେ ସିଝିଛି କି ନାହିଁ ଆମେ ପ୍ରଥମେ ଏହାକୁ ଦେଖିନେବା। ଆପଣମାନେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଦେଖିବେ। ଯଦି ଚାମଚରେ ଲାଗୁନଥିବ, ଆପଣମାନେ ଜାଣିବେ ପିଠା ଆମର ପରଫେକ୍ଟ ସିଝି ଯାଇଛି। ତାହେଲେ ଫ୍ରେଣ୍ଡସ୍, ମୁଁ ଏଇ ହଳଦୀ ପତ୍ର ପିଠାକୁ ଗୋଟେ ପାତ୍ରକୁ କାଢ଼ି ନେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ଏହାର ମଧ୍ୟ ବହୁତ ସୁନ୍ଦର ଆସୁଛି, ଯେହେତୁ ଇଏ ହଳଦୀ ପତ୍ର ବା ଏଣ୍ଡୁରି ପିଠା ସେଥିପାଇଁ। ଆଉ ଏଇ ଏଣ୍ଡୁରି ପିଠା ବା ହଳଦୀ ପତ୍ରର ବାସ୍ନା ଏମିତି ଘର ପୁରା ମହକି ଉଠୁଛି। ତାହେଲେ ଫ୍ରେଣ୍ଡସ୍, ପ୍ରଥମାଷ୍ଟମୀରେ ତ ଘରେ ଘରେ ଏଇ ଏଣ୍ଡୁରି ପିଠା ଆଉ ହଳଦୀ ପତ୍ରର ପିଠା ସମସ୍ତେ ପ୍ରସ୍ତୁତ କରୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ବା ଏହି ପ୍ରୋସେସ୍ରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଆମର ହଳଦୀ ପତ୍ର ବା ଏଣ୍ଡୁରିର ପିଠା। ଆଉ ତୁଳା ପରି ନରମ ହେବ ଏଇ ଏଣ୍ଡୁରିର ପିଠା, ବହୁତ ନରମ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ଭାଙ୍ଗି ଯାଉଛି ଆଉ ବହୁତ ଗରମ ମଧ୍ୟ ହେଇଛି। ମୁଁ ଏହାକୁ ଭାଙ୍ଗିକି ଦେଖାଉଛି କେତେ ସୁନ୍ଦର ଏହା ଭାଙ୍ଗି ଯାଉଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ପୁର ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଉଛି, ବାସ୍ନା ମଧ୍ୟ ଖୁବ୍ ସୁନ୍ଦର ହେଉଛି। ତାହେଲେ ଫ୍ରେଣ୍ଡସ୍, ଏହିପରି ଥରୁଟିଏ ଘରେ ପ୍ରସ୍ତୁତ କରି ଦେଖନ୍ତୁ ତୁଳା ପରି ନରମ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଯଦି ଦେଖିପାରୁଥିବେ ଭିଡ଼ିଓରେ କେତେ ନରମ ହେଇଛି ଆଉ ଦୁଇ ପଟ ବି ବହୁତ ନରମ ହେଇଛି। ମୁଁ ଗୋଟେ ହାତରେ ଏମିତି ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ। ଏହିପରି ଥରୁଟିଏ ପ୍ରସ୍ତୁତ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ।